ଏଇ ଦେଖନ୍ତୁ, ଏଠି ଲୁଣ ପାଣି ଆମେ ୟା ଉପରେ ଛାଟିଲେ ଏଠି ତାୱା ଟିକେ ଗରମ ହେଇଯିବ। ୟା ଉପରେ ଆମେ ଜଷ୍ଟ ସେକିଲା ଭଳିଆ ଟିକେ ଆମେ କରିବା। ବାସ୍, ଦେଖନ୍ତୁ ଉଲ୍ଟା ତାୱାରେ କେମିତି କଣ ପ୍ରସ୍ତୁତ ହଉଛି। ଗୋଟେ ନୂଆ ଷ୍ଟାଇଲ ଦେଖନ୍ତୁ, ପୁରା ଦେଶୀ ଢାବା ଷ୍ଟାଇଲ ଖାଦ୍ୟ। ଗାଇଜ, ରୁମାଲି ରୋଟି ପୁରା ପ୍ରସ୍ତୁତ ହେଇଗଲାଣି, ପୁରା ମସ୍ତ ଭାବରେ କ୍ରିସ୍ପି କ୍ରିସ୍ପି ଲୁକ୍, ପୁରା ଟାଣ ବି ଅଛି, ପୁରା କ୍ରଞ୍ଚି। ମତେ ଟାଣ ଟିକେ ଭଲ ଲାଗେ। ଦେଖନ୍ତୁ କେମିତି ହେଇଛି, କମେଣ୍ଟ ସେକ୍ସନରେ କହିବେ। ଏ ଦେଖନ୍ତୁ, ବର୍ତ୍ତମାନ ଆମର ମଟର ଆଉ ଆଳୁ ତରକାରୀ ଆମର ଟିକେ କଷା ଟାଇପର, ଟିକେ ଶୁଖଶୁଖିଆ ଟାଇପର ରହିଛି, ଟିକେ ଗ୍ରେଭି ଗ୍ରେଭି ଟାଇପର। ଦେଖନ୍ତୁ, ପୁରା ଏଠି ରେଡି ହେଇଛି। ଦେଖନ୍ତୁ, ଏପଟ କାବୁଲ ସୋଲା ଆଉ ଗ୍ରୀନ ମଟର ଏସବୁ ପଡିଛି। ଆଜି ଗାଇଜ ପୁରା ହଉଛି ଆମର ପୁରା ଫୁଲ ଦେଶୀ ଖାଦ୍ୟ ଆଉ ରୁମାଲି ରୋଟି ସାଙ୍ଗକୁ ପୁରା ମଟର ତରକାରୀର ମାଡ଼ ପୁରା ଜବରଦସ୍ତ ବର୍ଷା ଦିନିଆ ପୁରା। ଗାଇଜ ଦେଖନ୍ତୁ, ସକାଳେ ଆମର ପୁରା ଗାଜର ହାଲୁଆ ପ୍ରସ୍ତୁତ ହେଇଥିଲା, ସମସ୍ତେ ଆମେ ବ୍ରେକଫାଷ୍ଟ କଲୁ। ହେଇଛି ବର୍ତ୍ତମାନ ଗୋଟା ଭଜା ଚାଲିଛି ଦେଖନ୍ତୁ। ବୈଶାଖୀ ତାଣ୍ଡବ ତ ଚାଲିଛି, ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ତା ଭିତରେ ବି ଆମେ ଯାଇକି ଦି ଜଣ ଧବଳେଶ୍ୱର ଯାଇକି ଦର୍ଶନ କରିକି ଆମେ ଆସିଥିଲୁ। ଆଉ ଧବଳେଶ୍ୱର ରାସ୍ତାଟା ବହୁତ କଠିନ ରାସ୍ତା। ଏସବୁ ପ୍ରସ୍ତୁତ କରୁଛନ୍ତି, ଘରେ ସବୁ ଦେଖାଉଛି। ଆଉ ଚାଲନ୍ତୁ, ବେଶୀ ଡେରି କରି ଆମର ପ୍ରସ୍ତୁତ କରିବା। ଆମର କଣ ଆଜି ଭେଜ ସବୁ ଜିନିଷ ପ୍ରସ୍ତୁତ ହଉଛି, ଚାଲନ୍ତୁ ଦେଖିବା। ଲାଇକ୍ କରିବା ଭୁଲ। ହେସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Modern Shopping Odia। ତ ବର୍ତ୍ତମାନ ଟାଇମ୍ 11:30। ତ ମୁଁ ଆପଣଙ୍କ ବ୍ଲଗ ସୁଟ୍ କରୁଛି। ତ ଗାଇଜ, କାଳ ବୈଶାଖୀ ତାଣ୍ଡବ ତ ଚାଲିଛି, ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ତା ଭିତରେ ବି ଆମେ ଯାଇକି ଦି ଜଣ ଧବଳେଶ୍ୱର ଯାଇକି ଦର୍ଶନ କରିକି ଆମେ ଆସିଥିଲୁ। ଆଉ ଧବଳେଶ୍ୱର ରାସ୍ତାଟା ବହୁତ କଠିନ ରାସ୍ତା ଥିଲା। ପଚାରି ପଚାରି କିଛି ଲୋକଙ୍କ ସାହାଯ୍ୟ ନେଇକି ଆଉ ଆମର ଗୁଗଲ ମ୍ୟାପ୍ର ସାହାଯ୍ୟ ନେଇକି ବହୁତ ସାରା ଆମେ ପଚାରିକି ଆସିଥିଲୁ। ଆଉ ଧବଳେଶ୍ୱର ଯାଇକି ଆମର ଶିବ ବାବାଙ୍କୁ ଆମେ ଦର୍ଶନ କରିକି ଆସିଥିଲୁ। ଆଉ ତାପରେ ତ ବର୍ଷା ଲାଗି ରହିଛି, କୁଆଡ଼େ ଆମେ ଯାଇନୁ। ତାପରେ ଦୁର୍ଗା ପୂଜା ଯିବାର, ଦୁର୍ଗା ପୂଜା ଗଲେ ଏକାଥରେ ସବୁ ସେୟାର କରିବା। ପାର୍ବଣ ଋତୁ ଆସୁଛି, ତେଣୁକରି ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। Advance happy Durga Puja to all. ତ ଗାଇଜ, ବର୍ତ୍ତମାନ ଆମର ଦେଶୀ ଖାଦ୍ୟ କଣ ସବୁ ଘରେ ପ୍ରସ୍ତୁତ ହେଇଛି ଆପଣମାନେ ଦେଖାଉଛି। ତେଣୁକରି ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜେଇବେ। ଆଉ ଦି ତିନିଟା ଖଣ୍ଡ ବ୍ଲଗ, ପୂର୍ବ ବ୍ଲଗ ଗୁଡ଼ା ସବୁ ପଡ଼ିଛି, ତା ଦେହରେ ସେଗୁଡ଼ା ସବୁ ସାଉଣ୍ଡ ଆସିନି। ସାଉଣ୍ଡ କଣ ପାଇଁ ଆସିନି? Due to copyright claim. ଦେଖନ୍ତୁ, ମୁଁ ଯୋଉ ବ୍ୟାକଗ୍ରାଉଣ୍ଡରେ ଯାଇଛି, ଯୋଉ ପୂଜା ପର୍ବ ମେଳା ବଗେରା ଆଉ ଯୋଉ ବାଣ ଦୋକାନ ଗୁଡ଼ା ସବୁ ଯାଇଛି, ସେଠି ତ ସବୁ ମାନେ ମ୍ୟୁଜିକ ବାଜୁଥିବ ନା। ତେଣୁକରି ମ୍ୟୁଜିକ ପକେଇଲା ମାନେ କପିରାଇଟ୍ କ୍ଲେମ୍ ଆସିବ। ତେଣୁକରି ମାନେ ଏଇ ଭିଡ଼ିଓର ଡଲାର ମିଳିବ ନାହିଁ। ତେଣୁକରି ମୁଁ ତାର ମାନେ ସାଉଣ୍ଡ ଗୁଡ଼ା ମ୍ୟୁଟ୍ କରୁଛି। ତେଣୁ ଲୋକମାନେ କିଏ କିଏ କମେଣ୍ଟ କରୁଛନ୍ତି, ଭାଇ ସାଉଣ୍ଡ ଆସୁନି, ଆଉ ମାନେ ଭିଡ଼ିଓ କରୁଛ କାହିଁ, ସାଉଣ୍ଡ ଆସୁନି? ଯଦି ମାନେ ଭିଡ଼ିଓ ପକଉଛ ତାହେଲେ ସାଉଣ୍ଡ ଆସୁନି କଣ ପାଇଁ? ଆଉ ସାଉଣ୍ଡ ଯଦି ଆସୁନି ମ୍ୟୁଟ୍ କରୁଛ, ତାହେଲେ ଭିଡ଼ିଓ କରୁଛ କଣ ପାଇଁ? ଏମିତି କରିବା ଠିକ ନୁହଁ। କାରଣ ତାର କିଛି ରିଜନ ଥିବ ନା। ଜଣେ ସାଉଣ୍ଡଟା ମ୍ୟୁଟ୍ କରୁଛନ୍ତି, ତାର କିଛି ରିଜନ ଥିବ। ଆଉ ତାର ମାନେ ନୁହେଁ କି ମାନେ ଭିଡ଼ିଓ ଜାଣିକି ମ୍ୟୁଟ୍ କରୁଛି କି କଣ। ଜାଣିକି କାହିଁ ମ୍ୟୁଟ୍ କରିବ? ସେଇ ଯୋଉ ଜାଗା ମୁଁ ଯାଇଛି ସେଠି କପିରାଇଟ୍ କ୍ଲେମ୍, କାହିଁକିନା ଗୀତ ଗୁଡ଼ା ସବୁ ଅଛି, ଓଡ଼ିଆ ହିନ୍ଦୀ ଗୀତ ଗୁଡ଼ା ସବୁ କପିରାଇଟ୍ ଆକ୍ଟ କ୍ଲେମ୍ରେ ଆସୁଛି। ତେଣୁକରି ମୁଁ ସେଟା ଗୀତ ଗୁଡ଼ା ସବୁ ମ୍ୟୁଟ୍ କରୁଛି। ଯୋଉଠୁ ଯେତିକି କପିରାଇଟ୍ କ୍ଲେମ୍ ଆସିବା କଥା ମୁଁ ସେଇଠୁ ସେତିକି ଗାଇଜ ମ୍ୟୁଟ୍ କରୁଛି। ତେଣୁକରି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ହଉ କି ଷ୍ଟାର୍ଟିଂରୁ ମଝି ପର୍ଯ୍ୟନ୍ତ ହଉ। ତେଣୁକରି ଗାଇଜ, ବେଶୀ ଡେରି କରି ଆମେ କଣ କଣ ଦେଶୀ ଖାଦ୍ୟ ଏସବୁ ପ୍ରସ୍ତୁତ କରୁଛନ୍ତି ଘରେ ସବୁ ଦେଖାଉଛି। ଆଉ ଚାଲନ୍ତୁ, ବେଶୀ ଡେରି କରି ଆମର ପ୍ରସ୍ତୁତ କରିବା। ଆମର କଣ ଆଜି ଭେଜ ସବୁ ଜିନିଷ ପ୍ରସ୍ତୁତ ହଉଛି, ଚାଲନ୍ତୁ ଦେଖିବା। ଲାଇକ୍ କରିବା ଭୁଲ। ଗାଇଜ ଦେଖନ୍ତୁ, ସକାଳେ ଆମର ପୁରା ଗାଜର ହାଲୁଆ ପ୍ରସ୍ତୁତ ହେଇଥିଲା, ସମସ୍ତେ ଆମେ ବ୍ରେକଫାଷ୍ଟ କଲୁ। ଦେଖନ୍ତୁ, ଗାଜର ହାଲୁଆ କେତେ କ୍ରିସ୍ପି କ୍ରିସ୍ପି ଲୁକ୍ର ଅଛି, ପୁରା ୟମି ଲୁକ୍। ଗାଜର ଆଉ ବହୁତ ସାରା ଆଲମଣ୍ଡ, ଡ୍ରାଏ ଫ୍ରୁଟ୍ ପଡ଼ିକି ପୁରା ଦେଖନ୍ତୁ ପୁରା ପ୍ରସ୍ତୁତ ହେଇଛି। ଇଏ ହେଲା ସକାଳ ବ୍ରେକଫାଷ୍ଟ। ଆଉ ତାପରେ ଆମର ଲଞ୍ଚ ବଗେରା ସବୁ ହେଇ ଚାଲିଛି ପ୍ରସ୍ତୁତି। ଗାଇଜ ଦେଖନ୍ତୁ, ଆମର ପୁରା ଲଞ୍ଚ ପାଇଁ ଏପଟରୁ ପ୍ରସ୍ତୁତି ଜୋରଦାର ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡି ସବୁ ରଖା ହେଇଛି, ବର୍ତ୍ତମାନ ଗୋଟା ଭଜା ଚାଲିଛି ଦେଖନ୍ତୁ। ଆଉ ତାପରେ ଭେଜରେ ପୁରା କଲରା ଭଜା ପୁରା ହେଇଛି, ଦେଖନ୍ତୁ ପୁରା କ୍ରିସ୍ପି କ୍ରିସ୍ପି ଲୁକ୍ରେ। ଆଉ ୟା ପରେ ମଟର ତରକାରୀ ଆରମ୍ଭ ହବ। ଆଉ ତାପରେ ଆମର ଗୋଟେ ସ୍ପେଶାଲ ଆଇଟମ ଗୋଟେ ହବାର ଅଛି, କଣ ସେଟା? ରୁମାଲି ରୋଟି। ରୁମାଲି ରୋଟି ପ୍ରସ୍ତୁତ ହେଲା ପରେ ଆମେ ଦେଖେଇବା। ଗାଇଜ ଦେଖନ୍ତୁ, ବର୍ତ୍ତମାନ ଆମର 17 ପ୍ରୋ ଆଉ 17 ପ୍ରୋ ମ୍ୟାକ୍ସ ପୁରା ଲଞ୍ଚ ହେଇଗଲା। ଦେଖନ୍ତୁ, ଏମିତି ଡିଜାଇନ ହେଇଛି। ଆପଣମାନେ କମେଣ୍ଟ ସେକ୍ସନରେ ଥରେ ଟିକେ କମେଣ୍ଟ କରିବେ, ଆମର ଯୋଉ 16 ପ୍ରୋ ମ୍ୟାକ୍ସ ର ତା ଡିଜାଇନ ଭଲ ନା 17 ପ୍ରୋ ମ୍ୟାକ୍ସ ତା ଡିଜାଇନ ଭଲ? ଦେଖନ୍ତୁ, ରେଟ୍ ପୁରା ସମାନ। ରେଟ୍ ତାର ଆମର ଷ୍ଟୋରେଜକୁ ନେଇକି ଭେରିଆଣ୍ଟ ରେଟ୍ ଅଛି। ବର୍ତ୍ତମାନ ଏହାର କଣ ଷ୍ଟୋରେଜ ଅଛି ମୁଁ ଜାଣିନି। ବର୍ତ୍ତମାନ ଦେଖନ୍ତୁ, ତାର ପ୍ରାଇସ୍ ଦେଖୁଛି 1,34,900 ଟଙ୍କା। 17 ପ୍ରୋ, 17 ପ୍ରୋ ମ୍ୟାକ୍ସ ଟିକେ ଆଠୁ ଅଧିକ ଦାମ ଥିବ। ନୂଆ ଆପଲ ଘଣ୍ଟା ସବୁ ଲଞ୍ଚ କରିଛି। କଣ କଣ ଆପଲ ୱେବସାଇଟ୍ ସବୁ ଆପଣମାନେ ଦେଖିପାରିବେ। ଏ ଦେଖନ୍ତୁ, ଏୟାରପଡ୍ସ ବି ଲଞ୍ଚ ହେଇଛି। ଏପଟରେ ଆଇପ୍ୟାଡ୍ ଏୟାରର ବି କେତେଟା ଭର୍ସନ ସବୁ ଲଞ୍ଚ କରିଛି। ମ୍ୟାକବୁକ୍ ପ୍ରୋର ବି ଅଲଗା ଅଲଗା ସବୁ ଡିଜାଇନ ସବୁ ଲଞ୍ଚ କରିଦେଇଛି। ଏଇଟା ଦେଖନ୍ତୁ, 17 ପ୍ରୋ ମ୍ୟାକ୍ସ ଏମିତି ଡିଜାଇନ ତାର ରହିଛି। ଏ ଦେଖନ୍ତୁ, ବର୍ତ୍ତମାନ ଆମର ମଟର ଆଉ ଆଳୁ ତରକାରୀ ଆମର ଟିକେ କଷା ଟାଇପର, ଟିକେ ଶୁଖଶୁଖିଆ ଟାଇପର ରହିଛି, ଟିକେ ଗ୍ରେଭି ଗ୍ରେଭି ଟାଇପର। ଦେଖନ୍ତୁ, ପୁରା ଏଠି ରେଡି ହେଇଛି। ଦେଖନ୍ତୁ, ଏପଟ କାବୁଲ ସୋଲା ଆଉ ଗ୍ରୀନ ମଟର ଏସବୁ ପଡିଛି। ଆଜି ଗାଇଜ ପୁରା ହଉଛି ଆମର ପୁରା ଫୁଲ ଦେଶୀ ଖାଦ୍ୟ ଆଉ ରୁମାଲି ରୋଟି ସାଙ୍ଗକୁ ପୁରା ମଟର ତରକାରୀର ମାଡ଼ ପୁରା ଜବରଦସ୍ତ ବର୍ଷା ଦିନିଆ ପୁରା। ଏପଟରେ ଗାଇଜ ଦେଖନ୍ତୁ, ଆମର ଭେଣ୍ଡି ଭଜା ଏଠି ପ୍ରସ୍ତୁତ ହେଇଗଲାଣି। ଭେଣ୍ଡି ଆମର ଗୋଟା ପୁରା ଭଜା ହେଇଛି, ପୁରା ମସଲା ଦେଇକି। ଏପଟରେ ସୋରିଷ ମସଲା ଦିଆଯାଇଛି, ଏପଟରେ ମୋ ପାଇଁ ଟିକେ ଅଳ୍ପ ଟିକେ ମସଲା ଦିଆଯାଇଛି, ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ଏପଟରେ ମଟର ଆଳୁ ତରକାରୀ ହେଇସାରିଲା ପରେ ତାପରେ ଆମେ ରୁମାଲି ରୁଟି ପ୍ରସ୍ତୁତ କରିବା। ଦେଖନ୍ତୁ ଭାଇ, ମଟର ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। ଏପଟରେ ଆମର ତେଜପତ୍ର ନା କଣ ପତ୍ର ପଡ଼ିକି ପୁରା ଗାର୍ନିଶ ହେଇଗଲାଣି। ଆଉ ଧନିଆ ପତ୍ର, ତେଜପତ୍ର ସବୁ ପଡ଼ିକି ପୁରା ଗାର୍ନିଶ ହେଇସାରିଛି, ପୁରା ଗରମା ଗରମ। ୟା ପରେ ଆମେ ରୁମାଲି ରୁଟି ପ୍ରସ୍ତୁତ କରିସାରିଲା ପରେ ତାପରେ ସବୁ ଜିନିଷ ଦେଖେଇବା ଲାଷ୍ଟରେ, ଫାଇନାଲରେ କ'ଣ କ'ଣ ଲୁକ୍ ତାର ହେଲା। ଦେଖନ୍ତୁ, ଏଠି ଆମେ ମଇଦା ନେଲେ, ଯେତିକି ଆମେ ଖାଇବା ସେତିକି। ତାପରେ ମଇଦା ନେଲେ ଆମେ ସେତିକି କ୍ୱାଣ୍ଟିଟିର। ତାପରେ ଆମେ ତେଲ ମିଶେଇକି ତାପରେ ଟିକେ ଟିକେ ଆମେ ଚକଟି ଦେବା। ତାପରେ କ'ଣ କ'ଣ ମିକ୍ସ ହବ ସବୁ ଜିନିଷ ଆମେ ଦେଖେଇବା। ଫାଷ୍ଟ ଆମେ କ'ଣ କଲେ, ମଇଦାର ଆମେ ତେଲ ଟିକେ ମିଶେଇଲେ, ତାପରେ କ୍ଷୀର ଅଳ୍ପ ଟିକେ ତା ଦେହରେ ମିଶେଇକି ଚକୁଟିଲେ ଭଳି, କାହିଁକିନା ବ୍ୟାଟରଟା ପୁରା ନରମ ହବ। ଆଉ ତାର ରୁମାଲି ରୁଟି ମାନେ ପୁରା ନରମ ନରମ, କ୍ରିସ୍ପି କ୍ରିସ୍ପି। ଆପଣମାନେ ତ ଖାଇଥିବେ, ହୋଟେଲ ଜାଣିଥିବେ। ତାଙ୍କର ଦେଖନ୍ତୁ, ସେମିତି ଟାଇପ୍ର ମିକ୍ସ କରାହଉଛି ଏଠି। ଆମର ସ୍ୱାଦ ଅନୁଯାୟୀ ଯେତେ ଆପଣମାନେ ଖାଇବେ ସେଇ ହିସାବରେ କ୍ୱାଣ୍ଟିଟିରେ ଲୁଣ ସ୍ୱାଦ ଅନୁଯାୟୀ ପକାଇବେ। ଦେଖନ୍ତୁ, ଆମର ଚକୁଡ଼ା ଚକୁଡ଼ି ପୁରା ପ୍ରସ୍ତୁତ ହେଇଗଲାଣି। ଲୁଣ ଆଉ ଅଳ୍ପ ଟିକେ ମିଶେଇବେ। ଯେତେବେଳେ ଫାଷ୍ଟ ଆପଣମାନେ କରିବେ, ତା ଦେହରେ ଲୁଣ ଟିକେ ଟିକେ ମିଶେଇକି ଦଳିବେ ଅଟା। ଦେଖନ୍ତୁ, ଆମର ବର୍ତ୍ତମାନ ଦଳା ହେଇକି ଅଟା ପୁରା ପ୍ରସ୍ତୁତ ହେଇକି, ଦେଖନ୍ତୁ, ପୁରା ତେଲିଆ ତେଲିଆ ଲୁକ୍। ତାପରେ ଦେଖନ୍ତୁ, ଆମେ ତାକୁ ଗୋଟେ ରୁମାଲକୁ ଓଦା କରିକି ତାକୁ ଘୋଡ଼େଇକି ତାକୁ 20 ମିନିଟ୍ ଖଣ୍ଡେ ପାଖାପାଖି ତାକୁ ରଖିବା। ତାପରେ ଏକାଥରେ ପ୍ରସ୍ତୁତ ହେଲେ ତାର ରୁଟି ବନେଇଲେ ସେଟା ରୁମାଲି ରୁଟି କୁହାଯିବ। ତ ଆମର ବର୍ତ୍ତମାନ ଗୋଳା ପ୍ରସ୍ତୁତ ହେଇଗଲାଣି। ଚାରିଟା ଦେଖନ୍ତୁ, ଏଠି ରେଡି ହେଇଛି ବଡ ବଡ ଗୋଳା। ତାପରେ ଆମେ ଦେଖନ୍ତୁ, ତାପରେ କିଛି ଶୁଖିଲା ଅଟା ଆମେ ଗୋଳେଇକି, ଅଟା ନା ମଇଦା, ଶୁଖିଲା ମଇଦା ଟିକେ ଟିକେ ଲଗେଇକି ଆମେ ଏପଟେ ଦେଖନ୍ତୁ କଡ଼ାକୁ ଓଲଟେଇକି ଆମେ ରଖିଛନ୍ତି। ୟା ଉପରେ ଟିକେ ତାର ପ୍ରୋସିଜିଅର ଅନୁଯାୟୀ ଲୁଣ ପାଣି ଟିକେ ଖଣ୍ଡ ତାପରେ ଛଟା ଯିବ ୟା ଉପରେ। ସେ ଟିକେ ତାୱା ଗରମ ହେଇଗଲା ପରେ ତାପରେ ଆକୁ ଠିକ ସେ ପୁରା ଏମିତି ଭାବରେ ଷ୍ଟାଇଲରେ ରଖିବା ଯେମିତି ପୁରା ରୁଟି ପୁରା ଲମ୍ବିଯିବ, ପୁରା ଯେମିତି ଠୁଙ୍କା ପୁରୀ ଭଳିଆ ରୁମାଲି ରୁଟି ପୁରା ପ୍ରସ୍ତୁତ ହେଇଯିବ। କଣ କେମିତି ହବ ତା ଗାଇସ୍ ଦେଖନ୍ତୁ। ଗାଇସ୍ ଦେଖନ୍ତୁ, କେତେ ବଡ ପ୍ରସ୍ତୁତ ହେଇଗଲାଣି ରୁମାଲି ରୁଟି। ଏଟା ପୁରା ଗାଇସ୍ ଦେଖନ୍ତୁ, ରବର ଭଳିଆ ଟାଣି ହବ, ଯେମିତି ରୁମାଲି ରୁଟି ଲାଗେ ହୋଟେଲ ଷ୍ଟାଇଲ। ଏପଟେ ଗରମ ହେଇଗଲାଣି ଉଲ୍ଟା ତାୱା। ଏଇ ଦେଖନ୍ତୁ, ଏଠି ଲୁଣ ପାଣି ଆମେ ୟା ଉପରେ ଛାଟିଲେ ଏଠି ତାୱା ଟିକେ ଗରମ ହେଇଯିବ। ୟା ଉପରେ ଆମେ ଜଷ୍ଟ ସେକିଲା ଭଳିଆ ଟିକେ ଆମେ କରିବା। ଦେଖନ୍ତୁ, ଏପଟେ ଆଣି ଦେଖି ଗରମ ଅଛି। ବାସ୍, ଦେଖନ୍ତୁ ଉଲ୍ଟା ତାୱାରେ କେମିତି କଣ ପ୍ରସ୍ତୁତ ହଉଛି। ଗୋଟେ ନୂଆ ଷ୍ଟାଇଲ ଦେଖନ୍ତୁ, ପୁରା ଦେଶୀ ଢାବା ଷ୍ଟାଇଲ ଖାଦ୍ୟ। ଦେଖନ୍ତୁ, ଆମର ପୁରା ରୁମାଲି ରୁଟି ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି। ବହୁତ କଷ୍ଟରେ ଦେଖନ୍ତୁ କଡ଼ା ଟିକେ ଲାଗି ଯାଇଥିଲା। ଆଉ ରୁମାଲି ରୁଟି ଦେଖନ୍ତୁ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଯେମିତି ପୁରା ଢାବା ଷ୍ଟାଇଲ ରୁମାଲି ରୁଟି ପୁରା ପ୍ରସ୍ତୁତ ହେଇଯାଇଛି। ରୁମାଲି ରୁଟି ପୁରା ପ୍ରସ୍ତୁତ ହେଇଗଲାଣି, ପୁରା ମସ୍ତ ଭାବରେ କ୍ରିସ୍ପି କ୍ରିସ୍ପି ଲୁକ୍, ପୁରା ଟାଣ ବି ଅଛି, ପୁରା କ୍ରଞ୍ଚି। ମତେ ଟାଣ ଟିକେ ଭଲ ଲାଗେ। ଦେଖନ୍ତୁ କେମିତି ହେଇଛି, କମେଣ୍ଟ ସେକ୍ସନରେ କହିବେ। ଆମର ବର୍ତ୍ତମାନ ଲଞ୍ଚ ପୁରା ପ୍ରସ୍ତୁତ ହେଇଛି। ରୁମାଲି ରୁଟି, ତା ସାଙ୍ଗରେ ପୁରା ମଟର ତରକାରୀ, ଏପଟରେ ଭେଣ୍ଡି ଗୋଟା ଭଜା, ଏପଟରେ ହଉଛି କଲରା ଭଜା, ଏପଟରେ କାକୁଡ଼ି, ଏପଟେ ପିଆଜ। ଏପଟରେ ବି ଲଞ୍ଚ ସମସ୍ତଙ୍କ, କେବଳ ଏକ୍ସଟ୍ରା ହଉଛି ଭାତ। ଏପଟେ ଠାକୁରଙ୍କର ବି ସେଇଆ। ଚାଲନ୍ତୁ ଗାଇଜ, ଏବେ ଲଞ୍ଚ ଷ୍ଟାର୍ଟ କରିବା। ଗାଇଜ ଦେଖନ୍ତୁ, ଆମର ପୁରା ଲଞ୍ଚ ପାଇଁ ଏପଟରୁ ପ୍ରସ୍ତୁତି ଜୋରଦାର ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡି ସବୁ ରଖା ହେଇଛି, ବର୍ତ୍ତମାନ ଗୋଟା ଭଜା ଚାଲିଛି ଦେଖନ୍ତୁ। ଆଉ ତାପରେ ଭେଜରେ ପୁରା କଲରା ଭଜା ପୁରା ହେଇଛି, ଦେଖନ୍ତୁ, ପୁରା କ୍ରିସ୍ପି କ୍ରିସ୍ପି ଲୁକ୍ରେ। ଆଉ ୟା ପରେ ମଟର ତରକାରୀ ଆରମ୍ଭ ହବ। ଆଉ ତାପରେ ଆମର ଗୋଟେ ସ୍ପେଶାଲ ଆଇଟମ ଗୋଟେ ହବାର ଅଛି। କଣ ସେଟା? ରୁମାଲି ରୁଟି। ରୁମାଲି ରୁଟି ପ୍ରସ୍ତୁତ ହେଲା ପରେ ଆମେ ଦେଖେଇବା। ଗାଇଜ ଦେଖନ୍ତୁ, ସକାଳେ ଆମର ପୁରା ଗାଜର ହାଲୁଆ ପ୍ରସ୍ତୁତ ହେଇଥିଲା। ସମସ୍ତେ ଆମେ ବ୍ରେକଫାଷ୍ଟ କଲୁ। ଦେଖନ୍ତୁ, ଗାଜର ହାଲୁଆ କେତେ କ୍ରିସ୍ପି କ୍ରିସ୍ପି ଲୁକ୍ର ଅଛି, ପୁରା ୟମି ଲୁକ୍। ଗାଜର ଆଉ ବହୁତ ସାରା ଆଲମଣ୍ଡ, ଡ୍ରାଏ ଫ୍ରୁଟ୍ ପଡ଼ିକି ପୁରା ଦେଖନ୍ତୁ ପୁରା ପ୍ରସ୍ତୁତ ହେଇଛି। ଇଏ ହେଲା ସକାଳ ବ୍ରେକଫାଷ୍ଟ। ଆଉ ତାପରେ ଆମର ଲଞ୍ଚ ବଗେରା ସବୁ ହେଇ ଚାଲିଛି ପ୍ରସ୍ତୁତି।